ଆରପାରିରେ ନାଟ୍ୟ ନିର୍ଦ୍ଦେଶକ ବରିଷ୍ଠ କଂଗ୍ରେସ ସଂଗଠକ ଭ୍ରମରବର ସ୍ୱାଇଁ। ହୃଦଘାତ ଯୋଗୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ନିବାସୀ ତଥା ବରିଷ୍ଠ କଂଗ୍ରେସ ସଂଗଠକ, ଗହଣ ଦଳର ପ୍ରବକ୍ତା, ନାଟ୍ୟଗୁରୁ, ଓଡ଼ିଶା କଟନ ମିଲ୍ର ପୂର୍ବତନ ଶ୍ରମିକ ନେତା ଭ୍ରମରବର ସ୍ୱାଇଁ ଓରଫ ବଲ୍ଲି ସାର୍ଙ୍କ ପରଲୋକ ଘଟିଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଟାଙ୍ଗୀ ସାଲେପୁର କଂଗ୍ରେସ ସଂଗଠକ ସମାଜସେବୀ ହରିବନ୍ଧୁ ଶତପଥୀ, ଟେଟ୍ରାହେଡ୍ରନ୍ କଲେଜ ଚେୟାରମ୍ୟାନ୍ ତ୍ରିଦେବ ବେହେରା, ଶେଖ ସଲିମ, ନଖରା ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ହଳଧର ଅଞ୍ଚଳ ନାଟ୍ୟକାର ସୁଭାଷ ସାହୁ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମୀର ନନ୍ଦ, ଦୀନବନ୍ଧୁ ନାଥ, ଶେଖ ହମିଦ, ଗ୍ରାମର ମୁରବୀ ବିଶ୍ୱନାଥ ସ୍ୱାଇଁଙ୍କ ସମେତ ବଲ୍ଲି ସାର୍ଙ୍କ ହାତ ତିଆରି ଅନୁଷ୍ଠାନ ମା ଦୁର୍ଗା ନାଟ୍ୟ କଳା ପରିଷଦର କଳାକାରମାନେ, ଟିକରା ଅନୁଷ୍ଠାନ, ବରପଦା ଅନୁଷ୍ଠାନ, ଟାଙ୍ଗୀ ଅନୁଷ୍ଠାନ, କଣି ଅନୁଷ୍ଠାନ, ଏହିପରି ବହୁ ଅନୁଷ୍ଠାନ କଳାକାର ଓ କଂଗ୍ରେସ ଦଳର ବହୁ କର୍ମୀ, ଗ୍ରାମବାସୀମାନେ ନିଜର ପ୍ରିୟ ମଣିଷ ଭ୍ରମରବର ସ୍ୱାଇଁଙ୍କ ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ପୁଅ, ବୋହୂ, ଝିଅ, ନାତି, ନାତୁଣୀ, ଆତ୍ମୀୟ ପରିଜନ ଉପସ୍ଥିତ ଥିଲେ। କହ୍ନେଇପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଭଗତପୁର ଗ୍ରାମ ମୁଖ୍ୟାଳୟ ଭ୍ରମଣ କରିବା ପରେ ଗ୍ରାମସ୍ଥ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ବଡ଼ପୁଅ ନିହାରଞ୍ଜନ ସ୍ୱାଇଁ ମୁଖାଗ୍ନି ପ୍ରଦାନ କରିଥିଲେ।
ହଁ, ଆମେ ସମସ୍ତେ କଂଗ୍ରେସର ସହକର୍ମୀଙ୍କ ସହିତ ଆସିଥିଲୁ। ଆମର ସବୁଠୁ ପ୍ରିୟ ଏବଂ ସବୁଠୁ ପୁରୁଣା ନେତା ଜଣେ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଭ୍ରମର ସ୍ୱାଇଁ। ସେ ଦୀର୍ଘ 40-45 ବର୍ଷ ହେଲା କଂଗ୍ରେସ ସହିତ ମିଶିକି ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ କଂଗ୍ରେସ ସଂଗଠନକୁ ବହୁତ ଆଗକୁ ନେଉଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି। ଆମେ ବହୁତ ବଡ଼ ଜିନିଷ ହରେଇଲୁ। ଟାଙ୍ଗୀ ବ୍ଲକର କହ୍ନେଇପୁରରେ ତାଙ୍କର ଘର, ଯେଉଁଟାକି ଆମେ ଗୋଟେ ଅଦ୍ଭୁତପୂର୍ବ ବା ବହୁତ କ୍ଷତି ହେଲା ଆମ କଂଗ୍ରେସ ଟିମ୍ର। ତାଙ୍କ ଭଳିଆ ଆମ ସେ ରାଜନୀତିରେ ସମସ୍ତଙ୍କୁ କରୁଥିଲେ। ସେ ଏକାଧାରରେ ଜଣେ ରାଜନୀତି ବା ରାଜନେତା ସହିତ ନାଟ୍ୟକାର ଥିଲେ ଏବଂ ନାଟ୍ୟ ଗୁରୁ ଥିଲେ, ନାଟ୍ୟ ନିର୍ଦ୍ଦେଶନା ଦେଉଥିଲେ। ଏ ଟାଙ୍ଗୀ ବ୍ଲକ କ'ଣ, ଟୋଟାଲି ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ ସେ ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି ଏବଂ ତାଙ୍କର ସୁଖ୍ୟାତି ବହୁତ ଥିଲା ଏବଂ ରହିଛି। ଏବଂ ଆଜି ଆମେ ତାଙ୍କୁ ହରେଇଲୁ ଯେହେତୁ ଆମର ସେଇଟା ଗୋଟେ ଅପୂରଣୀୟ କ୍ଷତି ହେଲା ଏବଂ ତାକୁ କେହି ବି ତାଙ୍କ ସ୍ଥାନ ନେଇପାରିବେ ନାହିଁ। ସେ ଦୀର୍ଘ ଦିନ ଧରିକି ଆମ ସହିତ ଯେତିକି ଦେଇଛନ୍ତି, ତାଙ୍କର ପଥରେ ଆମେ ନିଶ୍ଚିନ୍ତ ଭାବେ ଆଗେଇବୁ ଏବଂ ତାଙ୍କର ନୀତି ଶିକ୍ଷାକୁ ଆମେ ପଥେୟ କରିକି କଂଗ୍ରେସ ଟିମ୍ଟିକୁ ବହୁତ ଆଗକୁ ନେବା ପାଇଁ ଆମେ ଯୋଜନା କରିଛୁ।
ଅବଦୁଲ ସଲିମ, କଂଗ୍ରେସ ୱାର୍କର। ଆଉ ଆଜି ଆମ ଅଞ୍ଚଳର ଡାକନା ବଲି, ଭଲ ନାଁ ଭ୍ରମରବର ସ୍ୱାଇଁଙ୍କର ଦେହାନ୍ତ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 1971 ମସିହାରେ ସେବା ଦଳରେ ପ୍ରଥମେ ଟାଙ୍ଗି ଭଗତପୁର ହାଟରେ ସେ ଗୋଟା ସେବା ଦଳ ପଡ଼ିଥିଲା। ବଲିବାବୁ ଆମକୁ ମୋତେ ଡାକିଲେ, କେଶବ ସିଂ ଚାଲିଗଲେଣି, କେଶବ ସିଂ, ଆମେ ଦୁଇ ଜଣ ଆସି ଭଗତପୁର ହାଟ ଇଏ ହାଟଠାରେ ସେବା ଦଳ କ୍ୟାମ୍ପ ଆରମ୍ଭ ହେଲା। ଆମେ କଂଗ୍ରେସର ଜୋର ଦେଲୁ 1971 ମସିହା। ସେ ଆମଠୁ ଗୋଟା ବ୍ୟାଚ୍ ବଡ଼, କିନ୍ତୁ ଆମେ ଭାରି କ୍ଲୋଜ୍। ଆଉ ତାଙ୍କର ଏ କଂଗ୍ରେସ ସଂଗଠନ ପାଇଁ ପୁରା ଅବଦାନ ରହିଛି। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ସେ କଂଗ୍ରେସ ପାଇଁ ବାହାରିକି ଆସି କାମ କରନ୍ତି। ସେ ବାଛ ବିଚାର କରନ୍ତିନି, ଗୋଷ୍ଠୀ କନ୍ଦଳକୁ ବିଶ୍ୱାସକୁ ନିଅନ୍ତିନି। ସେଥିପାଇଁ କଂଗ୍ରେସ ଯିଏ ହାତ ଚିହ୍ନ, ଯିଏ କଂଗ୍ରେସ ସହିତ ରହିକି କାମ କରିବ, ସେ ତାଙ୍କ ସହିତ ରହନ୍ତି। ଆଉ ତାଙ୍କର ନୀତି ଆଦର୍ଶ ବହୁତ ଆଗରେ ଥିଲା। ସେଥିପାଇଁ ସମସ୍ତେ ତାଙ୍କୁ ଏ ଅଞ୍ଚଳର ଲୋକ ଭଲ ପାଉଥିଲେ। ଆଉ ସେ ଅନ୍ୟ ଦୃଷ୍ଟିରୁ ସେ ଯେଉଁ ନାଟ୍ୟକାର କହିଲେ ଆମର ହରିବାବୁ, ସେ ତାଙ୍କର ନାଟ୍ୟ ନିର୍ଦ୍ଦେଶନା, ନାଟ୍ୟ ସହିତ ସଂଶ୍ଳିଷ୍ଟ ଥିଲେ। ତାଙ୍କ ସେ ଜଗତରେ ବି ତାଙ୍କର ଖ୍ୟାତି ଅଛି, ନାଁ ଅଛି, ନାଁ ଅର୍ଜନ କରିଛନ୍ତି। ସେ ଦୃଷ୍ଟିରୁ ହଁ, ଗହଣ ଦଳ ସହିତ ରହିଛନ୍ତି। ତାଙ୍କର ସ୍ୱଚ୍ଛତା ଆଉ ତାଙ୍କ ଧର୍ମ ଭାବନାକୁ ଆଖି ଆଗରେ ରଖି ଠାକୁରଙ୍କୁ କେଉଁ ମାର୍ଗରେ ଡାକିଲେ ଠାକୁର ପ୍ରାପ୍ତି ହେବେ, ସେ ଦୃଷ୍ଟିରୁ ସେ ଗୋଟା ଗହଣ ଦଳରେ ଥିଲେ। ଆଉ ବହୁତ ଆକ୍ଟିଭ, ସେ ଯେଉଁ ଦଳରେ ରହନ୍ତି ଆକ୍ଟିଭ ହେଇ ରୁହନ୍ତି ଭ୍ରମରବର ସ୍ୱାଇଁ। ଏ ହେଉଛି ତାଙ୍କର ନୀତି। ଆଉ ସେଥିପାଇଁ ଆମେ ଆଜି ଶୋକରେ ଜର୍ଜରିତ ଯେ ହରି ଇଏ ଭ୍ରମର ବାବୁଙ୍କୁ ହରାଇ। ସେଥିପାଇଁ ଆମେ ଆଶା କରିବୁ ଭ୍ରମର ବାବୁଙ୍କ କୀର୍ତ୍ତି ପାଇଁ ଆମ ଗୋଟା ଦଳ ବୈଠକ କରି କଂଗ୍ରେସର କ'ଣ ତାଙ୍କ ପାଇଁ କରାଯିବ, ସେ କଥା ସେଦିନ ସ୍ଥିର କରାଯିବ। ଆମେ
ପାଇଁ ଗୋଟେ ଦୁଃଖଦ ଦିବସ।
ଆମମାନଙ୍କର ଅତି ପ୍ରିୟ ଭ୍ରମର ବର ସ୍ୱାଇଁ ବଲି ଭାଇ ଆଜି ଆମମାନଙ୍କୁ ଛାଡ଼ି ଶରୀର ତ୍ୟାଗ କରିଛନ୍ତି। ମୁଁ 1989 ମସିହାରୁ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥିଲି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଜଣେ ରାଜନେତା ହିସାବରେ, ସମାଜସେବୀ ହିସାବରେ ତାଙ୍କର ପରିଚୟ ଥିଲା। ସିଏ ଏ ଅଞ୍ଚଳ ପାଇଁ ସମସ୍ତଙ୍କ ସାଙ୍ଗରେ ସୁଖ ଦୁଃଖରେ ସାମିଲ ଥିଲେ। ବିଶେଷ କରି ଆମର ଅଞ୍ଚଳର ଯେଉଁ ଭାତହାଣ୍ଡି ଥିଲା OCM mill, cotton mill, ସେ କଟନ ମିଲ୍ର ଚାଲିବାରେ ଏବଂ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଥିଲା। ସେ ସମସ୍ତ ଏକାଠି କରି ଏ ଅଞ୍ଚଳ ପାଇଁ ଏ ମିଲ୍ର ଦାୟିତ୍ୱ ନିର୍ବାହ କରିଥିଲେ, ସମ୍ପାଦକ ଭାବରେ ନିର୍ବାହ କରିଥିଲେ ଏବଂ ସେ ଆମ ଅଞ୍ଚଳର ଜଣେ ସମାଜସେବୀ। ତେଣୁ ତାଙ୍କର ଏ ଯେଉଁ ନିଧନରେ ଆମେ ସମସ୍ତେ ମର୍ମାହତ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ସେମାନେ। ଏବଂ ଏ ଅଞ୍ଚଳର ଏ ବିଶେଷ କ'ଣ କହିବି, ଏ ଅଞ୍ଚଳ ତ ଆଜି ଦେଖୁଛନ୍ତି ଲୋକ, ଯେତିକି ଲୋକାରଣ୍ୟ ଅଛି, ଲୋକ ଆସିଛନ୍ତି, ସେତିକି ଭଲ ପାଇବା ତାଙ୍କ ପ୍ରତି ଅଛି। ତେଣୁ ସମସ୍ତେ ଆମେ ଆଜି ଦୁଃଖିତ।
Bureau report, Harshika media.